ଆଜି ଆସନ୍ତୁ ଆଉ ଏକ ଶାଗର ରେସିପି ବିଷୟରେ ଜାଣିବା। ଏହା ଏକ ଜଙ୍ଗଲୀ ଶାଗ ଅଟେ। ଏହି ଶାଗର ନାଁ ହେଉଛି ଭଦାଳି ଶାଗ। ପ୍ରଥମେ ଭଦାଳି ଶାଗଟିକୁ ଆଣିବେ ଏବଂ ତା'ର ପତ୍ର ଏବଂ ଡାଙ୍ଗକୁ ଅଲଗା କରିଦେବେ। ଡାଙ୍ଗ ଗୁଡ଼ିକୁ ଫୋପାଡ଼ି ଦେବେ, ଡାଙ୍ଗର ୟୁଜ୍ ହିଁ ନାହିଁ। ଏହି ଭଦାଳି ଶାଗ ବା ଏହି ଭଦାଳି ଶାଗର ପତ୍ରକୁ ଭଲ ଭାବରେ ଧୋଇ ନେବେ। ଏହି ଭଦାଳି ଶାଗ ପାଇଁ ମା ଏପଟେ କ'ଣ କରୁଛନ୍ତି ନା, ପିଆଜକୁ ଚୁନ ଚୁନ କରି କାଟି ନେଇ ତାପରେ ଆଳୁକୁ ମଧ୍ୟ ଚୁନ ଚୁନ କରି କାଟି ନେଉଛନ୍ତି। ଏବଂ ଆଳୁକୁ କାଟି ସାରିଲା ପରେ ମା କ'ଣ କରୁଛନ୍ତି ନା, ଭଲ ଭାବରେ ଧୋଇ ନେଉଛନ୍ତି। ମା ଆଳୁକୁ ଧୋଇବା ଭିତରେ ମୁଁ କ'ଣ କରୁଛି ନା, ବେସର ରେଡ଼ି କରିଦେଉଛି। ଏପଟେ ଦେଖନ୍ତୁ, ଶାଗ, ପିଆଜ, ବେସର ଏବଂ ଆଳୁ ରେଡ଼ି ହେଇଯାଇଛି। ତାପରେ କ'ଣ କରିଛି ନା, ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ କଡ଼ାଇ ବସାଇ ତା ଉପରେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଜିରା ପକାଉଛି। ଜିରାଟି ଫୁଟିଗଲା ପରେ ସେଠି କ'ଣ କରୁଛି ନା, ଲଙ୍କା ପକାଇ ଦେଇ ତାପରେ ତାକୁ ମଧ୍ୟ ଚଲାଇ ନେଉଛି। ଦେଖିନିଅନ୍ତୁ। ଏବଂ ଲଙ୍କାଟି ଭାଜି ହୋଇଗଲା ପରେ ତା ଉପରେ ପିଆଜ ପକାଇ ଦେଉଛି ଏବଂ ପିଆଜକୁ ମଧ୍ୟ ଚଲାଇ ନେଉଛି। ପିଆଜକୁ ବେଶୀ ସମୟ ଭାଜିବା ବା ଚଲାଇବା ଦରକାର ପଡ଼ିନଥାଏ। ପିଆଜକୁ 2ରୁ 3 ମିନିଟ୍ ହିଁ ଚଲାଇବେ। ଦେଖନ୍ତୁ, ମୁଁ କେତେ ସମୟ ଚଲାଉଛି ବା କିପରି ଚଲାଉଛି ଜାଣିବେ। ଯେତେବେଳେ ଅଳ୍ପ ସିଝିବା ଆରମ୍ଭ କଲାଣି, ସେତେବେଳେ ହିଁ ସେଠି କ'ଣ କରିବେ ନା, କଟା ହୋଇଥିବା ଆଳୁକୁ ହିଁ ପକାଇଦେବେ। ଆଳୁକୁ ପକାଇ ସାରିଲା ପରେ ତାକୁ ପୁଣି ଭାଜି ନେବେ। କିଛି ସମୟ ଭାଜି ହେଲା ବେଳକୁ ତାପରେ ସେଠି କ'ଣ କରିବେ ନା, ହଳଦୀ ମଧ୍ୟ ପକାଇଦେବେ। ତାପରେ ପୁଣି ଭାଜି ନେବେ। ଦେଖନ୍ତୁ କିପରି ଭଜା ଯାଉଛି। ଦେଖିବେ, ଆଳୁଟି ସିଝିବା ଆରମ୍ଭ କରିଦେବ। କିଛି ସମୟ ଭାଜିଲା ପରେ ସେଠି ଲୁଣ ପକାଇଦେବେ। ଲୁଣ ଆପଣ ଭାଜିଲା ସମୟରେ ଦେବେ ବା ଆଗରୁ ଦେଲେ ମଧ୍ୟ ଚଳିବ। ତାପରେ କ'ଣ କରିବେ ନା, ଧୁଆ ହୋଇଥିବା ଶାଗକୁ ପକାଇଦେବେ। ତାପରେ ତାଠି କ'ଣ କରିବେ, ବାଟଣ ଯେଉଁ ଆମେ ରେଡ଼ି କରିଥିଲେ, ସୋରିଷ ବାଟଣ ମ, ସେଇଟା ପକାଇଦେବେ ଏବଂ କିଛି ପାଣି ମଧ୍ୟ ସେଠି ଦେଇଦେବେ। କିଛି ପାଣି ମାନେ ଅଧା କପ୍ ବରାବର ପାଣି ଦେବେ। ଅଧା କପ୍ରୁ କମ୍ ହେଲେ ମଧ୍ୟ ଚଳିବ। ତାପରେ ତାକୁ ଚଲାଇ ନେବେ। ସୋରିଷ ବଟା ବା ସୋରିଷ ବାଟଣ ବା ସୋରିଷ ବେସରକୁ ଦେଇସାରି ତାକୁ ଚାରିଆଡ଼େ ମିଶାଇ ଦେବେ। ତାପରେ ଗୋଟିଏ ଜାଗା କରିନେବେ, ମୁଁ ଯେପରି କରୁଛି। ତାପରେ ଘୋଡ଼ଣୀ ଦେଇଦେବେ। ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ। ତାପରେ ଘୋଡ଼ଣୀକୁ ଉଠାଇ ନେବେ ଏବଂ ତାକୁ ମଧ୍ୟ ପୁଣି ଆଉଥରେ ଚଲାଇ ନେବେ। ମୁଁ ଯେପରି କରୁଛି, ଆପଣମାନେ ମଧ୍ୟ ସେପରି କରିବେ। ଦେଖିନିଅନ୍ତୁ। ଏ ପ୍ରୋସେସଟିକୁ ବାରମ୍ବାର କରିବେ ଯେପର୍ଯ୍ୟନ୍ତ ଶାଗଟି ସିଝିନି। ପ୍ରୋସେସଟି କ'ଣ? ମଝିରେ ଘୋଡ଼େଇବେ, ତାପରେ ଉଠେଇବେ, ପୁଣି ଚଲାଇବେ। ଏପରି ଆପଣ ବାରମ୍ବାର କରିବେ ଯେପର୍ଯ୍ୟନ୍ତ ଶାଗଟି ସିଝି ନଥିବ। ଏବଂ ଦେଖନ୍ତୁ, ମୋ ଶାଗଟି ଏବେ ସିଝିବାକୁ ଲାଗିଗଲାଣି, କିନ୍ତୁ କଡ଼େଇରେ ଲାଗିଯାଉଛି। ତେଣୁ ମୁଁ କ'ଣ କରିଛି ନା, କିଛି ପାଣି ଛିଞ୍ଚା ଦେଇଦେଇଛି। ତାପରେ ତାକୁ ପୁଣି ଚଲାଇ ନେଉଛି। ଏବେ ମୋ ଶାଗଟି ପ୍ରସ୍ତୁତ ହେଇଗଲା, ଦେଖନ୍ତୁ। ତେଣୁ ମୁଁ ତାକୁ ଗୋଟିଏ ଜାଗା କରିନେଉଛି। ଏହି ଶାଗଟି ଖାଇବାକୁ ଯେତିକି ଟେଷ୍ଟି ଲାଗେ, ଦେହ ପାଇଁ ମଧ୍ୟ ସେତିକି ସ୍ୱାସ୍ଥ୍ୟକର ହୋଇଥାଏ। ଦେଖନ୍ତୁ, ମୋ ଶାଗଟି କେତେ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ ସାଙ୍ଗମାନେ।